ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ଭିଡ଼ିଓକୁ। ତ ଆଜିର ଏଇ ଭିଡ଼ିଓରେ ଏକ ଇମ୍ପୋର୍ଟାଣ୍ଟ କଥା ଉପରେ ଆଲୋଚନା କରିବା। ତା ପୂର୍ବରୁ ମୋର ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କ'ଣ ନା କିଛି ଇମ୍ପୋର୍ଟାଣ୍ଟ କଥା। ତୁମର ଯୋଉ +3 ଫୋର୍ଥ ସେମିଷ୍ଟାର ରେଜଲ୍ଟ ବାହାରିଛି, ସେଥିରେ ଅନେକ ପିଲାଙ୍କର କ'ଣ ହେଇଛି ନା ଅନେକ ପିଲାଙ୍କର ଆନ୍ସରରେ ପଳେଇ ଆସିଛି ଷ୍ଟାର ମାର୍କ। ଷ୍ଟାର ମାର୍କ କ'ଣ ନା ଆନ୍ସର ରାଇଟ ସାଇଡରେ ଗୋଟେ ଷ୍ଟାର ମାର୍କ ରହୁଛି। ଆଉ କ'ଣ ନା ଆଉ କିଛି ପିଲାଙ୍କର AB ରଖିକିରି ପିଲାଙ୍କୁ ଫେଲ କରିଦେଇଛି। ତ ସେ ପିଲାମାନେ ପାସ୍ କି ଫେଲ, ଏମିତି ନେଇ ଅନେକ ଡାଉଟ ସବୁ ପିଲାମାନଙ୍କ ମନରେ ରହିଛି। ତା ଛଡା ଆଉ କ'ଣ ନା ପ୍ରୋଜେକ୍ଟ ପେପର କ'ଣ? ଯୋଉ ସିକ୍ସଥ ସେମିଷ୍ଟାରକୁ ତମେ ମାନେ ପ୍ରୋଜେକ୍ଟ ପେପର ଦେବ, ସେ ପ୍ରୋଜେକ୍ଟ ପେପରଟା କ'ଣ ଆଉ କେତେ ମାର୍କ ରଖିଲେ ପ୍ରୋଜେକ୍ଟ ପେପର ଜଣେ ଦେଇପାରିବ, ଏସବୁ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ପ୍ଲିଜ ୟାର, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଆଉ ମୁଁ ସମସ୍ତଙ୍କୁ କ୍ଷମା ମାଗି ନଉଛି କି ଏତେ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ କରିନଥିବାରୁ, କିଛି ଅସୁବିଧା ଥିବାରୁ, କିଛି ସମସ୍ୟା ଥିବାରୁ ମୁଁ ଏତେ ଦିନ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ କରିପାରିନି। ସେଥିପାଇଁ ମୁଁ ବହୁତ ଦୁଃଖିତ ଏବଂ ମୁଁ ନିଜକୁ ନିଜେ ମଧ୍ୟ କ୍ଷମା ପ୍ରାର୍ଥନା କରୁଛି। ତ ପ୍ଲିଜ ୟାର, ଚାଲନ୍ତୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଏହା ବିଷୟରେ ସବିଶେଷ ତଥ୍ୟ ପାଇବାକୁ ଚାହୁଁଛ। ତାହେଲେ ପ୍ରଥମେ ଜାଣିବା କି ପ୍ରୋଜେକ୍ଟ ପେପର କଣ। ପ୍ରୋଜେକ୍ଟ ପେପର କଣ ନା ପ୍ରୋଜେକ୍ଟ ପେପର ହଉଛି ଯେମିତି ତୁମର ପ୍ରାକ୍ଟିକାଲ ପେପର। କଣ ନା ଯେମିତି ତୁମର ପ୍ରାକ୍ଟିକାଲ ତମେ ଦିଅ, 20 ମାର୍କର ହଉ କି 25 ମାର୍କର ହେଉ, ତୁମେ ମାନେ ପ୍ରାକ୍ଟିକାଲ ଦିଅ, ଠିକ ସେମିତି 100 ମାର୍କର ପ୍ରାକ୍ଟିକାଲ ଏକ୍ଜାମ ତମେ ଦବ। 100 ମାର୍କର ପ୍ରାକ୍ଟିକାଲ ଏକ୍ଜାମ କଣ ନା ସେଥିରେ ଲେଖା ପାଇଁ କିଛି ରହିବ, କିଛି ଏକ୍ସଟର୍ନାଲ ଆସି ପଚାରିବେ, ଏମିତି ଭାବରେ ତୁମ ମାର୍କ ଡିଷ୍ଟ୍ରିବ୍ୟୁଟ ହବ। ତ ସେଥିପାଇଁ ତମେ ତମ ସାର୍ଙ୍କ ଉପରେ ଡିପେଣ୍ଡ କରେ, ଠିକ ଅଛି। କିନ୍ତୁ ତୁମେ ଏକ୍ଜାମ ବସିକିରି ଦେଲା ପରିକା ତୁମେ ଏକ୍ଜାମ ଦବ ନାହିଁ। ଏଇ ଯୋଉ ପ୍ରୋଜେକ୍ଟ ପେପର ରହିଲା। ବାକି ରହିଲା କେତେ ମାର୍କ ରଖିଲେ ପ୍ରୋଜେକ୍ଟ ପେପର ମିଳିବ। ବହୁତ ଏ ପିଲାମାନଙ୍କ ମନରେ କୋଶ୍ଚିନ୍ ରହିଛି କି କେତେ ମାର୍କ ରଖିଲେ ପ୍ରୋଜେକ୍ଟ ପେପର ମିଳିବ। ଆକୁ ମୁଁ ଲାଷ୍ଟକୁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି, କାରଣ ସ୍କିପ୍ କରିଲେ ତମେ ବହୁତ କିଛି ଜାଣିବା କଥା ତମେ ଜାଣିପାରିବ ନାହିଁ। ଠିକ ଅଛି, ତ ଚାଲନ୍ତୁ ଦେଖିବା। ଇଏ ଗୋଟେ ପିଲାର ରେଜଲ୍ଟ ଆସିଛି, ଗୋଟେ ପିଲାର ରେଜଲ୍ଟ ଆସିଛି। ଯାହା ବି ସେ ରେଜଲ୍ଟ କରୁ, ଆମେ ଏଇଠି ଦେଖିବା। ହେଲା, କଣ ଦେଖିବା ନା ଏଇଠି ଦେଖିବା ଯୋଉ ଦେଇଛି ତାର ଫୁଲ ଫର୍ମ କଣ। ପ୍ରଥମେ ଦେଇଛି ES। ES କଣ ନା ଏଣ୍ଡ ସେମିଷ୍ଟାର, ଅର୍ଥାତ୍ ସେମିଷ୍ଟାର ଏଣ୍ଡରେ ତମର କେତେ ମାର୍କ ରହୁଛି, ସେଟା ହଉଛି ES। MS କଣ ନା ମିଡ ସେମିଷ୍ଟାର, ତମର ଯୋଉ ଇଣ୍ଟରନାଲ ରହୁଛି, ସେ ଇଣ୍ଟରନାଲରେ କେତେ ମାର୍କ ରଖୁଛ, ସେଇଟାକୁ କୁହାଯାଏ ମିଡ ସେମିଷ୍ଟାର। ତାପରେ କଣ ନା PR। PR କଣ ନା PR ହଉଛି ପ୍ରାକ୍ଟିକାଲ, ତମର ପ୍ରାକ୍ଟିକାଲରେ କେତେ ମାର୍କ ରହିଲା ସେଇଟା ସବୁ PR। ଏ ସବୁ କିଛି ତୁମର ଆବଶ୍ୟକତା ନାହିଁ, ଏଜିଜି ହେଇକା ବିଷୟରେ କିଛି ଜାଣିବାର ନାହିଁ। ତୁମମାନଙ୍କ ମନରେ ସବୁଠୁ ମୁଖ୍ୟ ପ୍ରଶ୍ନ, ମୁଖ୍ୟ କୋଶ୍ଚିନ୍ ହଉଛି what is AB ବା ଆବସେଣ୍ଟ କଣ? GP କଥା ତ ଜାଣିଥିବ, ଗ୍ରେଡ ପଏଣ୍ଟ, ଆଉ CP କଥା ତ ଜାଣିଥିବ, କ୍ରେଡିଟ ପଏଣ୍ଟ। ଆଉ ବାକି ରହିଲା ଯୋଉ ପିଲାମାନଙ୍କ, ବହୁତ ସାରା ପିଲାମାନଙ୍କ ଭିତରେ ଏଇଟା ଆସିଛି କଣ ନା ଷ୍ଟାର ମାର୍କ କଣ ନା ବୋର୍ଡ କେସ୍। ଷ୍ଟାର ମାର୍କ କଣ ନା ବୋର୍ଡ କେସ୍। ପିଲାମାନଙ୍କ ମନରେ ବହୁତ କୋଶ୍ଚିନ୍ ଉଠୁଛି କି ସାର୍, ବୋର୍ଡ କେସ୍ କଣ? ଦେଖ, ବୋର୍ଡ କେସ୍ କହିଲେ ସାଧାରଣତଃ ପ୍ରଥମେ ଯୋଉ ମାର୍କ ଦିଆଯାଇଥିଲା ସେ ଭୁଲ ହେଇଯାଇଛି, ତାକୁ ଆଉଥରେ ଇରେଜ କରିକିରି ମାର୍କ ଦିଆଯାଇଛି, ସେଥିପାଇଁ ଷ୍ଟାର ମାର୍କ ରହିଛି। କି ଏଥିରେ ତୁମର କିଛି ବିଚଳିତ ହବାର କାରଣ ନାହିଁ। ତୁମମାନଙ୍କର ବୋର୍ଡ କେସ୍ ଥିଲେ ବି ମଧ୍ୟ ତମେ ପାସ୍ କରିଥିବ, ଠିକ ଅଛି। ତ ଏଥିରେ କିଛି ବିଚଳିତ ହବାର ଆବଶ୍ୟକତା ନାହିଁ। ବାକି ରହିଲା AB। AB କହିଲେ ଆବସେଣ୍ଟ। ଆବସେଣ୍ଟ କଣ ନା ବହୁତ ସାରା ପିଲା ଇଣ୍ଟରନାଲ ଏକ୍ଜାମକୁ ଆଟେଣ୍ଡ କରିନଥାନ୍ତି, କି ଯଦି ଇଣ୍ଟରନାଲ ଏକ୍ଜାମକୁ ଆଟେଣ୍ଡ କରିଥିବେ ତାହେଲେ ସେମିଷ୍ଟାର ଏକ୍ଜାମକୁ ଆଟେଣ୍ଡ କରିନଥିବେ। ଏ ଦୁଇଟା ଭିତରୁ ଗୋଟେ ଆଟେଣ୍ଡ କରିନଥିବେ। ଯଦି ବି ବେଳେ ବେଳେ କଣ ହୁଏ ନା ତମେ ଦୁଇଟା ଯାକ ଆଟେଣ୍ଡ କରିଥିବ, କିନ୍ତୁ ତୁମର ଇଣ୍ଟରନାଲ ମାର୍କ ୟୁନିଭର୍ସିଟିକୁ ପଠାଯାଇ ନଥିବ, କିମ୍ବା ୟୁନିଭର୍ସିଟିକୁ ପଠାଯାଇଥିବା ବେଳେ କିଛି ମିସ୍ କୋଅର୍ଡିନେଟ ହବା ଯୋଗୁଁ ତୁମର ସେ ଖାତାଟା ୟୁନିଭର୍ସିଟି ପାଖକୁ ଯାଇପାରିନଥିବ, ଯାହାଦ୍ୱାରା ସେମାନେ ଭାବିଲେ କଣ କି ପିଲାଟା ଆବସେଣ୍ଟ ଅଛି, ସେଥିପାଇଁ ତୁମକୁ ଫେଲ କରିଦେଲେ। କିନ୍ତୁ ତମେ ଯଦି ପରୀକ୍ଷା ଦେଇଥିବ, ତୁମର 100% ରାଇଟ୍ ଅଛି, ତୁମେ ଏ ମାର୍କକୁ ଚେଞ୍ଜ କରିପାରିବ। ହଁ, ଏ ମାର୍କକୁ ତମେ ଚେଞ୍ଜ କରିପାରିବ ଯଦି ତୁମେ ଏକ୍ଜାମ ଦେଇଥିବ। ତାହେଲେ କଣ କରିବ ନା, ଯୋଉ ସବଜେକ୍ଟରେ ଲାଗିଛି ଏବି, ତୁମେ ସେଇ ସବଜେକ୍ଟର ଏଚଓଡିଙ୍କ ପାଖକୁ ଯିବ କି ସେଇ ସବଜେକ୍ଟର ସାରଙ୍କ ପାଖକୁ ଯିବ। ସାରଙ୍କୁ କହିବ କି ସାର୍, ମୁଁ କଣ ଇଣ୍ଟରନାଲ ଏକ୍ଜାମ ଦେଇନଥିଲି? ଆପଣ କାହିଁକି କି ଆପଣଙ୍କର ତ୍ରୁଟି ଯୋଗୁ ଆଜି ମୋର ଆବସେଣ୍ଟ ଆସିଲା? ଏବଂ ଏହାପରେ ସାରଙ୍କ ପାଖରେ କମ୍ପ୍ଲେନ କରିକିନା ପ୍ରିନ୍ସିପାଲ ପାଖକୁ ଆସିବ। ପ୍ରିନ୍ସିପାଲଙ୍କୁ କହିବ କି ସାର୍, ମୋର ଏମିତି ଅସୁବିଧା ହେଇଛି ଆଉ ମୁଁ ଜାଣିଛି। କଣ ଜାଣିଛ ନା ଏବି ମାନେ ହଉଛି ଆବସେଣ୍ଟ। ଯଦି ତୁମ ସାର୍ କିଛି ଭୁଲେଇବାକୁ ଚେଷ୍ଟା କରନ୍ତି, ଜମାରୁ ବି ଡରିବନି। ସାର୍ଙ୍କୁ କହିବ, ସାର୍, ମୁଁ ଜାଣିଛି ଏବି ମାନେ ହଉଛି ଆବସେଣ୍ଟ ଆଉ ଆକୁ ବି ମଧ୍ୟ ଠିକ କରିହବ, ତୁମର ରେଜଲ୍ଟ ଆଉ ଥରେ ପ୍ରକାଶ ପାଇବ। ଠିକ ଅଛି ପିଲାମାନେ, ତୁମେ କଣ କରିବ ନା, ଯାହାର ଏବି ଅଛି, ସେମାନେ ଯିବ ସାରଙ୍କ ପାଖକୁ। ସେଠି ଆଉ ଥରେ ଯିବ, ତୁମ ମାର୍କ ଯେତିକି ଇଣ୍ଟରନାଲରେ ଉଠିଥିବ, ସେ ଆଉ ଥରେ ବୋର୍ଡ ପାଖକୁ ପଠେଇବେ ବା ୟୁନିଭର୍ସିଟି ପାଖକୁ ପଠେଇବେ। ସେ ତୁମର ଆଉ ଥରେ ବ୍ୟାକ୍ ପିଲାଙ୍କର ରେଜଲ୍ଟ ବାହାରିବା ବେଳେ କି ଆଉ ଥରେ ତୁମର ରେଜଲ୍ଟ କଣ କରିବ ନା ପ୍ରକାଶ ପାଇବ। ଆଉ ଥରେ ରେଜଲ୍ଟ ବାହାରିଲା ପରେ ଦେଖିବ ତମେ ମାନେ ପାସ୍ ହେଇଯାଇଥିବ। ଏମିତି ବହୁତ ପିଲା ଫେଲ ହେଇଥିଲେ, ସେମାନେ ମୋ କଥା ମାନିକିରି ପାସ୍ ହେଇଛନ୍ତି। ଆଉ ବାକି ରହିଲା ବୋର୍ଡ କେସ୍ ଯୋଉ ଦେଇଛି, ଆଉ କଥା ଗୋଟେ କଣ ନା ତୁମ ମାନଙ୍କର ଯୋଉ ମାର୍କ ବଢିବାର ବି ବହୁତ ସମ୍ଭାବନା ଅଛି। ଆଉ ଥରେ ତୁମ ରେଜଲ୍ଟ ବି ବାହାରିପାରେ, ସେ କଥା କିଛି କହି ହଉନି, କିନ୍ତୁ ତୁମ ମାନଙ୍କର କିଛି ଅସୁବିଧା ହେବନି। ଠିକ ଅଛି। ବାକି ରହିଲା କଣ ନା ପ୍ରୋଜେକ୍ଟ ପେପର। ପ୍ରୋଜେକ୍ଟ ପେପର କେତେ ମାର୍କ ରଖିଲେ ପ୍ରୋଜେକ୍ଟ ପେପର ବାହାରିବ? ଆଉ ଏଇ ଯୋଉ SPGA ରହିଛି, ଠିକ ଅଛି, SGPA ରହିଛି, ଏଇ SGPA କୁ କଣ କରିବା ନା ଏଇ SGPA କୁ କେମିତି ଆମେ କନଭର୍ଟ କରିବା ପରସେଣ୍ଟେଜରେ? କେମିତି ପରସେଣ୍ଟେଜ କରିବ ନା ସର୍ବପ୍ରଥମେ ତୁମେ ଗୁଗଲକୁ ଯିବ, ସେଠି ମାରିବ SGPA to percentage। ଠିକ ଅଛି, SGPA to percentage ଯୋଉ ଲିଙ୍କ ଆସିବ, ସେଠି ସେ ଲିଙ୍କ ଉପରେ ମାରିଦବ। ତୁମର ସେଠି ଦେଇ ଦେଇଥିବ, ଦୁଇ ତିନିଟି ବକ୍ସ ଦେଇ ଦେଇଥିବ। SGPA ଜାଗାରେ SGPA ତୁମର ଯେତିକି ରହିଲା ପଏଣ୍ଟ ଅନୁସାରେ ସେଇଟାକୁ ଲେଖିଦିବ। ତୁମମାନଙ୍କର ପରସେଣ୍ଟେଜ ବାହାର କରିଦେଲା। ପରସେଣ୍ଟେଜ ବାହାର କରିସାରିଲା ପରେ ତମେ କଣ କରିବ ନା ତମ ଫୁଲ ମାର୍କର, ଧର ତମର 75% ମାର୍କ ରହିଛି, ତୁମେ ତୁମ ଫୁଲ ମାର୍କର 75% ବାହାର କରିଦେଲ, ତୁମର କେତେ ମାର୍କ ରହିଛି ତମେ ବି ଜାଣିପାରିଲ। ବୁଝିପାରିଲ ପିଲାମାନେ? ଆଶା କରୁଛି ବୁଝିପାରିଥିବ। ବାକି ରହିଲା ଆଉ କଣ ନା ବାକି ରହିଲା କେତେ ପରସେଣ୍ଟେଜ ରଖିଲେ ବା କେତେ SGPA ରଖିଲେ ମତେ ପ୍ରୋଜେକ୍ଟ ପେପର ମିଳିବ। କେତେ ମାର୍କ ରଖିଲେ ନା ତୁମର ପ୍ରାୟ କେତେ ମାର୍କ ନା 6 ପଏଣ୍ଟ କେତେ ନା 6.50। କେତେ? 6.50 SGPA ରହିଲେ ତମେ ମାନେ ପ୍ରୋଜେକ୍ଟ ପେପର ଦେଇପାରିବ, ଯାହାକି ପ୍ରାୟ ତୁମର କହିବାକୁ ଗଲେ 60% ପାଖାପାଖି ଯଦି ତୁମର ମାର୍କ ରହୁଛି, ତମେ ମାନେ ପ୍ରୋଜେକ୍ଟ ପେପର ଦବା ପାଇଁ ଇଲିଜିବୁଲ ହବ। ଆଶା କରୁଛି ଇନଫର୍ମେସନଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।